ଯାଜପୁର ଜିଲ୍ଲା ଯଖପୁରା ଥାନା ଅନ୍ତର୍ଗତ Messrs Indian Metal and Ferro Alloys Limited ପକ୍ଷରୁ ଦାନଗଦି ଭବନଠାରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର ଓ କଳିଙ୍ଗନଗର ଶାଖାର ପ୍ରଦୂଷଣ ଅଧିକାରୀ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ପ୍ରସ୍ତାବିତ ବାର୍ଷିକ 96,000 ଟନ୍ କ୍ଷମତା ବିଶିଷ୍ଟ ହାଇ କାର୍ବନ ଫେରୋ କ୍ରୋମ୍ ଉତ୍ପାଦନ ୟୁନିଟ୍ ସହିତ 10 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ନିମନ୍ତେ ପରିବେଶ ସମ୍ବନ୍ଧରେ ଜନଶୁଣାଣିରେ ଶତାଧିକ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଚାନ୍ଦିଆ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବାଣଧରା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ମଙ୍ଗଳପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନଙ୍କ ସହିତ 30 ଜଣ ପାଖାପାଖି ଜନସାଧାରଣ ଇମ୍ଫା ସପକ୍ଷରେ ମତ ରଖିଥିବା ବେଳେ 4 ଜଣ ବିପକ୍ଷରେ ମତ ଦେଇଥିଲେ। ସପକ୍ଷବାଦୀମାନେ ମଧ୍ୟ ସର୍ତ୍ତମୂଳକ ସମର୍ଥନ କରିଥିଲେ। ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ଓ ପରିବେଶର ସନ୍ତୁଳନ ପାଇଁ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇ ସମର୍ଥନ ଜଣାଇଥିଲେ। ଜନଶୁଣାଣିରେ ଆଇନ ଶୃଙ୍ଖଳାର ଗୁରୁତ୍ୱକୁ ଉପଲବ୍ଧି କରି ଯାଜପୁର ରୋଡ ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଦାନଗଦି ତହସିଲଦାର ନାରାୟଣ ଦୀକ୍ଷିତ ଓ କଳିଙ୍ଗନଗର ଅତିରିକ୍ତ ଏସ୍ପି ଏସ୍ ଟପୋ ଜନଶୁଣାଣି ସମୟରେ ଉପସ୍ଥିତ ରହିଥିଲେ। ମୋଟ ଉପରେ କହିବାକୁ ଗଲେ, ଇମ୍ଫାର ଜନଶୁଣାଣିକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ସହ ଇମ୍ଫା କମ୍ପାନୀ କଳିଙ୍ଗନଗର ଶିଳ୍ପାଞ୍ଚଳରେ ତାର କାରଖାନା ସ୍ଥାପନ କରିବାକୁ ଯାଉଛି କହିଲେ ଠିକ୍ ହେବ।
ସ୍ଥାନୀୟ ଲୋକମାନେ ଯେଉଁ ପଲ୍ୟୁସନ୍ ବିଷୟରେ କହୁଥିଲେ, normally air pollution, Kalinganagar air pollution ମାତ୍ରା ଆମର ଯେଉଁ ମାନକ ପ୍ରସ୍ତୁତ କରାଯାଇଛି, ତାଠୁ ଅଧିକ ରହିଛି। ଏଇଟା ନ୍ୟାସନାଲ୍ ଲେବୁଲରେ ମଧ୍ୟ ଏହାକୁ ମାନେ ଏହାକୁ ନୋଟିଫାଏ କରାଯାଇଛି, ଯେଉଁଟା ନନ୍ ଆଟେନମେଣ୍ଟ ସିଟି, ଯେଉଁଟା 100 ରହିବା କଥା ଏୟାର କ୍ୱାଲିଟି ଇଣ୍ଡେକ୍ସ, ତାଠୁ ଅଧିକ ରହିଛି। ସେଥିପାଇଁ ମୁଁ ଯେମିତି କହୁଥିଲି, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ସୋର୍ସ ସହିତ ଅଲଗା କିଛି ରିଜନ୍ ଥାଏ ଯେଉଁମାନେ ଏୟାର ପଲ୍ୟୁସନ୍ ପାଇଁ ଦାୟୀ। ସେଥିପାଇଁ ସେମାନଙ୍କ ସମସ୍ତଙ୍କୁ କଣ୍ଟ୍ରିବ୍ୟୁସନ୍ ନେଇକି ଗୋଟେ ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରାଯାଇଛି କଳିଙ୍ଗନଗର ଶିଳ୍ପାଞ୍ଚଳ ଏରିଆରେ, ଯାହାଦ୍ୱାରା ଏୟାର ପଲ୍ୟୁସନ୍ ଯେଉଁଟା ପାର୍ଟିକୁଲେଟ୍ ମ୍ୟାଟର 10 ରହିଛି, ତାହାର ମାତ୍ରା ଆଶା କରାଯାଉଛି 5 ବର୍ଷ ମଧ୍ୟରେ ଯାହା 100ରୁ କମ୍ ହେବ ବୋଲି ଆଶା କରାଯାଉଛି।
ସେମାନଙ୍କର ଦାବି ହେଉଛି, ଯେତେବେଳେ 96 97 ମସିହା ପରଠାରୁ ଯେତେବେଳେ ଜମି ଅଧିଗ୍ରହଣ କରାଯାଇଥିଲା, ସେଇ ଚାରୋଟି ଗାଁର ଲୋକମାନେ ଯେଉଁ ଜାଗାରେ ରହୁଛନ୍ତି ତାହା ସରକାରୀ ଜାଗା, ସେମାନଙ୍କର ରେକର୍ଡ଼ଭୁକ୍ତ ଜାଗା ନୁହେଁ। ପ୍ରଥମ କଥା ମନେ ରଖିଥିବେ ଏଇଟା ସମସ୍ତେ। ଦ୍ୱିତୀୟ କଥା ହେଲା, କଳିଙ୍ଗନଗର ଶିଳ୍ପାଞ୍ଚଳର ଯେଉଁ ପଲିସି ଅଛି, 2005 ମସିହାରେ କରାଯାଇଛି, ସେ ପଲିସିରେ ଯେଉଁ ପରିବାର ଗୁଡ଼ିକ 1/1/2005 ଯେଉଁ କଟ୍ ଅଫ୍ ଡେଟ୍, ସେଇ କଟ୍ ଅଫ୍ ଡେଟ୍ ଅନୁସାରେ ଯେଉଁମାନେ ହେଉଛନ୍ତି 18 ବର୍ଷରୁ ଅଧିକ, ସେମାନେ ଆଉ ଗୋଟିଏ ପରିବାର ରୂପେ ପରିଗଣିତ କରାଯାଉଛି। ଆପଣମାନେ ଜାଣିଥିବେ, ସେଇ ଚାରୋଟି ଗାଁର ଜନସାଧାରଣମାନେ ବହୁ ଅତିଷ୍ଠ ଥିଲେ ଏଇ କଳକାରଖାନାର ଧୂଆଁ ଧୂଳି ପାଇଁ। ସେମାନଙ୍କ ପାଇଁ ପ୍ରଶାସନ ବହୁତ ସହଯୋଗ କରିଛି ଏବଂ ଏଇ କଳିଙ୍ଗନଗରର ପଲିସି ଅନୁସାରେ ସେମାନଙ୍କୁ ମଧ୍ୟ ବିସ୍ଥାପିତ ଆମେ କରଉଛୁ।
ଦାନଗଦିରୁ ଅମିରଞ୍ଜନ ଘଡ଼ାଇଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।